ଦୀପାବଳିରେ ଏଥର ଫୁଟିବନି ବାଣ। ବାଣ ବିକ୍ରି ଓ ଫୁଟାଇବା ଉପରେ ଲାଗିଲା ବ୍ୟାନ୍। ଏହି ଦିନ ଯାଏଁ ଫୁଟାଇ ପାରିବେନି ବାଣ। ଆଗକୁ ଆସିବାକୁ ଯାଉଛି ଆଲୋକମାଳାର ପର୍ବ ଦୀପାବଳି। ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ପଲ୍ଲୀଠୁ ସହର ସମସ୍ତ ଘରେ ଘରେ ଦୀପ ଜଳାଇ ପାଳନ କରିଥାନ୍ତି। ଦୀପରେ ସୁସଜ୍ଜିତ କରିବା ସହ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଆଜିକାଲି ସମସ୍ତ ଯୁବପିଢ଼ି ବାଣ ଫୁଟାଇବା ଉପରେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଆଜିକାଲି କେମିକାଲ ମିଶା ବିଷାକ୍ତ ବାଣ ଫୁଟାଇବା ଫଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ସେଥିପାଇଁ ଗତ କିଛି ବର୍ଷ ହେବ ସରକାର ଏଥିପ୍ରତି ବେଶ୍ ଧ୍ୟାନ ଦେଉଛନ୍ତି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଚଳିତ ବର୍ଷ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି ସରକାର। ତେବେ ରାଜଧାନୀ ଦିଲ୍ଲୀରେ ଏଥର ବି ଦୀପାବଳିରେ ଫୁଟିବନି ବାଣ। ପୁଣି ଥରେ ଦିଲ୍ଲୀରେ ବାଣ ପ୍ରସ୍ତୁତି ସହ ବିକ୍ରି ଓ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ଏନ୍ସିଆରରେ ବାଣ ପ୍ରସ୍ତୁତି ସହ ବିକ୍ରି ଓ ଫୁଟାଇବାକୁ ମନା କରିଛନ୍ତି। ତେବେ ଆଗାମୀ 2025 ଜାନୁଆରୀ 1 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ସୂଚନା ଜାରି କରିଛନ୍ତି ଦିଲ୍ଲୀ ସରକାର। ଏମିତିକି ଦିଲ୍ଲୀରେ ଅନଲାଇନ୍ ବାଣ ବିକ୍ରି ଉପରେ ମଧ୍ୟ କଟକଣା ଲଗାଯାଇଛି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ବିଶେଷ କରି ଶୀତଦିନେ ବାୟୁମଣ୍ଡଳର ସ୍ଥିତିକୁ ସୁଧାରିବା ପାଇଁ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। ଶୀତ ଦିନରେ ପରିବେଶ ପ୍ରଦୂଷଣର ପ୍ରଭାବ ବେଶୀ ପଡ଼ୁଥିବାରୁ ବାଣକୁ ସମ୍ପୂର୍ଣ୍ଣ ରାଜଧାନୀରେ ବ୍ୟାନ୍ କରାଯାଇଛି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ବାଣ ପ୍ରସ୍ତୁତି ଏବଂ ବିକ୍ରି ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ତେବେ ବାଣ ଦ୍ୱାରା ପରିବେଶ ଅଧିକ ପ୍ରଦୂଷିତ ହୋଇଥିବାରୁ ଏଥିରୁ ଦିଲ୍ଲୀବାସୀଙ୍କୁ ରକ୍ଷା କରିବା ପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ଓଡ଼ିଶା ସରକାର ବାଣ ବନ୍ଦକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।